ଭୁତ କୋଠି ପାଲଟିଛି ଟିମନପୁର ଘାଟମାଲ ବନରକ୍ଷୀ ନିବାସ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ବନରକ୍ଷୀ ନିବାସଟି ପାଲଟିଛି ଭୂତ କୋଠି ଓ ମଦୁଆଙ୍କ ଆଡ଼ା। ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ ସୁରକ୍ଷା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଥିବା ବେଳେ ସେହି ସବୁ ରାଜ୍ୟ ସରକାରଙ୍କ ପଦକ୍ଷେପ ବା ଯୋଜନାକୁ ଅଣଦେଖା କରିବା ସହ କାର୍ଯ୍ୟରେ ଅବହେଳା କରୁଥିବା ଦେଖିବାକୁ ମିଳିଛି। ସୂଚନା ମତେ ଅନେକ ବର୍ଷ ହେବ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦବୀରେ ଅନେକ କର୍ମଚାରୀ ନିଯୁକ୍ତି କରି ଦରମା ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ନିଜ ଦାୟିତ୍ୱକୁ ସଠିକ୍ ଭାବରେ ନ ଲିଭାଇ ନିଜ ଘରେ ଆରାମରେ ଦିନ ରାତି କାଟୁଛନ୍ତି ଓ ତାଙ୍କ ରହିବା ପାଇଁ ଯେଉଁ ଟିମାପୁର ବନରକ୍ଷୀ ନିବାସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ବାସସ୍ଥାନ ନିର୍ମାଣ କରାଯାଇଛି, ତାହା ବର୍ତ୍ତମାନ ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟିବାରେ ଲାଗିଛି। ସରକାରଙ୍କ ଜଙ୍ଗଲ ସୁରକ୍ଷା ପାଇଁ ତାଙ୍କୁ ଦରମା ଦେଇ ନିୟୋଜିତ କରି ରଖିଥିବା ବେଳେ ସେମାନେ ନିଜ ସୁରକ୍ଷା ନିଜେ କରିପାରୁନାହାନ୍ତି, ଯାହାଫଳରେ ତାଙ୍କ ବାସସ୍ଥାନଟି ମଦୁଆଙ୍କ ଆଡ଼ା ଜମୁଛି। ମାସ ମାସ ଧରି ଏମିତି ବନ ବିଭାଗର ଅହେତୁକ କାର୍ଯ୍ୟକଳାପକୁ ଲୋକେ ଜାଣିପାରୁଥିବେ ବନ ବିଭାଗର ଦାୟିତ୍ୱ ତୁଲାଇବାର ଅଭିନୟ। ଏ ସମ୍ପର୍କିତ କିଛି ତଥ୍ୟ ଜାଣିବା ପାଇଁ ଆମେ ବନଖଣ୍ଡ ଅଧିକାରୀ ଏସ୍ଏଫ୍କୁ କଲ୍ ମାଧ୍ୟମରେ ଅବଗତ କରାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କଲ୍ ଗ୍ରହଣ କରିନଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।